ମହେନ୍ଦ୍ର ସିଂ ଧୋନି, ଏହି ନାମକୁ ପ୍ରାୟ ସବୁ ଭାରତୀୟ ଜାଣିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିଜର କ୍ରିକେଟ କ୍ୟାରିୟର ପାଇଁ ସେ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ କ୍ରିକେଟ ଖେଳ ଏତେ ଭଲ ଥିଲା ଯେ ଭାରତ ବ୍ୟତୀତ ବିଶ୍ୱରେ ଥିବା ଅନ୍ୟ ଦେଶର ଫ୍ୟାନ୍ସମାନେ ମଧ୍ୟ ଧୋନିକୁ ବେଶ୍ ପସନ୍ଦ କରନ୍ତି। ମହେନ୍ଦ୍ର ସିଂ ଧୋନି 1981 ମସିହା ଜୁଲାଇ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ। କ୍ରିକେଟ ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସମସ୍ତଙ୍କର ପ୍ରିୟ ହୋଇଛନ୍ତି ସେ। ଆଜି ତାଙ୍କର 42ତମ ଜନ୍ମଦିନରେ ଚାରିଆଡୁ ସମସ୍ତେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଦୁନିଆର ସବୁଠୁ ଧନୀ କ୍ରିକେଟରଙ୍କ ତାଲିକାରେ ତାଙ୍କ ନାଁ ଆସେ। ମୋଟ 1040 କୋଟିରୁ ଅଧିକ ସମ୍ପତ୍ତି ଧୋନିଙ୍କ ପାଖରେ ରହିଛି। ଧୋନି ତାଙ୍କର ଜନ୍ମଦିନ ନିଜ ସମ୍ପର୍କୀୟଙ୍କ ଗହଣରେ ପାଳନ କରିଛନ୍ତି। ଧୋନିଙ୍କୁ ସମସ୍ତେ ଶୁଭେଚ୍ଛା ଦେଇଥିବାରୁ ପ୍ରତି ଉତ୍ତରରେ ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତାଙ୍କ ପ୍ରତି ଥିବା ଭଲ ପାଇବା ଏମିତି ସବୁବେଳେ ଥାଉ ବୋଲି ସେ କହିଛନ୍ତି। ଏହା ସହ ତାଙ୍କୁ 42 ବର୍ଷ ଚାଲିଲା ଆଉ ତାଙ୍କ ଫ୍ୟାନ୍ସଙ୍କୁ କେତେ ବର୍ଷ ଚାଲିଲା ବୋଲି ସେ କହିଛନ୍ତି। ଧୋନିଙ୍କ ଫ୍ୟାନ୍ସମାନେ ତାଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।